ସରକାର କହିଲେ କ'ଣ ଏମାନେ ବୁଝନ୍ତି ନାହିଁ, ସରକାରୀ ଯୋଜନା କ'ଣ ଜାଣନ୍ତି ନାହିଁ। ନାକଚକିଆ ସରକାରୀ ବାବୁଙ୍କୁ ବି ଏମାନେ ଦେଖି ନାହାନ୍ତି। ଦେଖିବା ବା କେମିତି? ଏଠି ତ ବଡ଼ ବାବୁଙ୍କ ପାଦ ପଡ଼ିନି, ଆଉ ବିକାଶ କେମିତି ଛୁଇଁବ ଏମାନଙ୍କୁ? ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତବର୍ତ୍ତୀ କୁକୁରତୋଫା ଗାଁର ଅବସ୍ଥା।
ପାହାଡ଼ିଆ ଘଞ୍ଚ ଜଙ୍ଗଲ ଘେରା କୁକୁରତୋଫା ଗାଁ। ମାଓବାଦୀଙ୍କ ଚୋରା ଭୂଇଁ ପାଲଟିଛି ଏ ଅଞ୍ଚଳ। ଏଠିକୁ ଛୁଇଁ ପାରିନି ସରକାରୀ ଯୋଜନା। ସମସ୍ୟାରେ ଜର୍ଜରିତ କୁକୁରତୋଫା ଗାଁରେ ବସବାସ କରନ୍ତି 100ରୁ ଅଧିକ ଆଦିବାସୀ ପରିବାର। ସଭ୍ୟ ସମାଜଠାରୁ ଦୂରରେ ଥିବା ଏହି ଗାଁଟି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି, ଯାହାର ନଗ୍ନ ଉଦାହରଣ ହେଉଛି ପାହାଡ଼ିଆ ମାଟି ରାସ୍ତା ଓ ଝରଣା ପାଣି। ମୌଳିକ ସୁବିଧାରୁ ବଞ୍ଚିତ ବନବାସୀ ଗମନାଗମନ ପାଇଁ ନିଜ ଉଦ୍ୟମରେ ନିର୍ମାଣ କରିଛନ୍ତି ମାଟି ରାସ୍ତା। ପିଇବା ପାଣି ପାଇଁ ନଳକୂପ ନଥିବାରୁ ମାଇଲ ମାଇଲ ବାଟ ଦୂର ଯାଇ ସଂଗ୍ରହ କରୁଛନ୍ତି ଝରଣା ପାଣି। ଆଉ ଏହି ଆଦିବାସୀଙ୍କ ଜୀବନ ଧାରଣର ମାନ କହିଲେ ନିର୍ଜୀବ ପାହାଡ଼ ଓ ଜଙ୍ଗଲଜାତ ଦ୍ରବ୍ୟ।
ଚୁଆଁ କିଏ କରୁଛି?
ନାଳ ଭିତରେ।
କିଏ କଲା? ଗାଁ ଲୋକ ତମେ କଲ?
ଆମେ କଲୁ।
ଆଚ୍ଛା, ବର୍ଷା ଦିନ କେମିତି କରୁଛ?
ନଳର ପାଣି।
ନାଳର ପାଣି ପିଉଛ?
ହଇ।
ନାଳର ପାଣି ପିଇଲେ ତମକୁ ଜ୍ୱର ଫର ହଉଛି କି ନାହିଁ?
ହଉଛି।
କୁକୁରତୋଫା ଗାଁର ଲୋକ ପ୍ରଶାସନ କହିଲେ କଣ ବୁଝନ୍ତି ନାହିଁ। ବୁଝିବେ ବା କେମିତି? ଗାଁରେ ସରକାରୀ ସୁବିଧା କି ସରକାରୀ ବାବୁଙ୍କ ପାଦଚିହ୍ନ ପଡ଼ିନି। ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ବି ନାହିଁ। ଚିକିତ୍ସା ପାଇଁ ଲୋକେ ଦିଶାରୀ ଉପରେ ନିର୍ଭର କରିଥାନ୍ତି। ସେପଟେ ସ୍ୱାଧୀନତାର 69 ବର୍ଷ ପରେ ବିକାଶ ଛୁଇଁ ପାରିନଥିବା ଅଞ୍ଚଳକୁ ଖୁବ୍ ଶୀଘ୍ର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଇଘର ବିଡିଓ।
କୌଣସି ବଜାର କି ବାହାରେ ଯିବା ପାଇଁ କୌଣସି ରାସ୍ତାଟି ନାହିଁ। ଆଉ ରାସ୍ତା ଆମେ ନିଜେ ନିଜେ ପଇସା ଯୋଉ ଆଦାୟ କରି ରାସ୍ତାଟି ଆମେ ତିଆରି କରିଛୁ। ତାପରେ କୂଅ ପାଣି, ଝରଣା ପାଣି ପିଉଛୁ। ବର୍ଷା ଦିନେ ସେଇ ପାଣି କାଦୁଅ ପରି ହେଇଯାଉଛୁ। ସରକାର ଯଦି କିଛି କରିବା ପାଇଁ ଚାହୁଁଛନ୍ତି ବୋଲେ ଆମ ଗାଁରେ ରାସ୍ତା, ନଳକୂପ, ସ୍କୁଲଟି ସବୁ କିଛି ବ୍ୟବସ୍ଥା ହେଲେ ଆମେ ଖୁସିରେ ରହିବୁ।
ଏ ବିଷୟରେ ତ ମୋତେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ମୁଁ ତ ନୂଆରେ ବିଡ଼ିଓ ଚାର୍ଜ ନେଇଛି ସେଇଠି। ତ ମୁଁ ଯାହାକି ଇନକ୍ୱାରି କରିବି, ଇନକ୍ୱାରି କଲା ପରେ ମୁଁ ଯାହା ପଦକ୍ଷେପ ନେବି।
ସରକାରୀ ଯୋଜନାଠାରୁ ଅନତି ଦୂରରେ ଥିବା କୁକୁରତୋଫା ବନବାସୀଙ୍କ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସ, କନକ ନ୍ୟୁଜ୍।